ଗୀତାର 11 ଅଧ୍ୟାୟର ନିମ୍ନୋକ୍ତ 7ଟି ମନ୍ତ୍ରକୁ ସ୍ତବରାଜ ବା ସ୍ତବ ସପ୍ତାମୃତ କୁହାଯାଏ। ଏହାକୁ ଶଯ୍ୟା ଗ୍ରହଣ ଓ ଶଯ୍ୟା ତ୍ୟାଗ ସମୟରେ ପାଠ କରିବା ବିଧେୟ। ତତ୍ସହିତ କୌଣସି ଉପାସନା କ୍ଷେତ୍ରରେ ଏହି ମନ୍ତ୍ର ପାଠ ବିନିଯୋଗ କରାଯାଇପାରେ। ତ୍ୱମକ୍ଷରं परमं वेदितव्यं ତମସ୍ୟ ବିଶ୍ୱସ୍ୟ ପରं ନିଧାନम्। ତ୍ୱମବ୍ୟୟଃ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମତୋ ମେ। ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗत् ପ୍ରହୁଷ୍ୟତ୍ୟନୁରଜ୍ୟତେ ଚ। ରକ୍ଷାଂସି ଭୀତାନି ଦିଶୋ ଦ୍ରବन्ति ସର୍ବେ ନମସ୍ୟन्ति ଚ ସିଦ୍ଧସङ्ଘାः। କସ୍ମାଚ୍ଚ ତେନ ନ ମେରନ୍ମହାତ୍ମन् ଗରୀୟସେ ବ୍ରହ୍ମଣୋऽପ୍ୟାଦିକର୍ତ୍ରେ। ଅନନ୍ତଦେବେଶ ଜଗନ୍ନିବାସ ତ୍ୱମକ୍ଷରं ସତ୍ସତ୍ପରं ଯत्। ତ୍ୱମାଦିଦେବः ପୁରୁଷः ପୁରାଣः ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରं ନିଧାନम्। ବେତ୍ତାସि ବେଦ୍ୟं ଚ ପରं ଚ ଧାମ ତ୍ୱୟା ତतं ବିଶ୍ୱମନନ୍ତରୂପ। ବାୟୋର୍ଯମୋऽଗ୍ନିର୍वरुणः ଶଶାଙ୍କः ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେऽସ୍ତୁ ସହସ୍ରକୃତ୍ୟः ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ନମଃ ପୁରସ୍ତାଦଥ ପୃଷ୍ଠସ୍ତସ୍ତେ ନମୋऽସ୍ତୁ ते ସର୍ବତ ଏବ ସର୍ବ। ଅନନ୍ତବୀର୍ଯ୍ୟାମିତ ବିକ୍ରମସ୍ତ୍ୱं ସର୍ବं ସମାପ୍ନୋଷି ତତୋऽସि ସର୍ବः। ପିତାସि ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁର୍ଗରୀୟାନ୍। ନ ତତ୍ସମୋऽସ୍ତ୍ୟଭ୍ୟଧିକः କୃତୋऽନ୍ୟୋ ଲୋକତ୍ରୟେऽପ୍ୟପ୍ରତିମପ୍ରଭାବः।